ତମେ କିଏ ସେ? ତମେ କିଏ ସେ? ନାହିଁ ବିଲା କହିବାଟା ପ୍ରଶାସନ କହିବ ନା, ଆଉ ତମେ କେମିତି କହିଦେବ? ତମେ ତ କହିପାରିବନି। ତ ଯୋଉଟା ଅଧିକାର ନାହିଁ ସେଟା ମୁଁ ମଧ୍ୟ ରିସିଭ୍ କରୁଛି। କିନ୍ତୁ ଆଜି ବାନା ବନ୍ଧାଟା ଗୋଟେ ବ୍ୟବସାୟରେ ପରିଣତ ହେଇଯାଇଛି, ଯଦ୍ୱାରା ସିଏ ଉପରେ ଷ୍ଟଣ୍ଟ ଦେଖାଉଛି। ମହାଦୀପ ଦିନେ ଜଳେ 81ରେ, ପ୍ରତ୍ୟେକ ଦିନ ମନ୍ଦିର ଉପରେ ଦୀପ ଜଳୁଛି। ତା ପ୍ରଶ୍ନର ଉତ୍ତର ଆମକୁ ସେବାୟତ ଦେବାକୁ ପଡୁଛି, ଦୀପ କାହିଁ ଜଳୁଛି। ଯୋଉଟା ଅନୈତିକ କାର୍ଯ୍ୟକ୍ରମ ସେ ଚୁନା ସେବକ ଆଜି କରିଦେଇ ପାରୁଛି। ଯଦି ଶ୍ରୀମନ୍ଦିରର ସମ୍ପୃକ୍ତ ସେବାୟତ ଅନୈତିକ କାର୍ଯ୍ୟ କରିଦେଇପାରେ, ତାହେଲେ ଅନ୍ୟ ବ୍ୟକ୍ତିର ଅନୈତିକ କାର୍ଯ୍ୟ କରେ, ତାହେଲେ ସିଏ କହିବା ପାଇଁ କିଛି ଆବଶ୍ୟକ ନୁହେଁ। ଆଜି ଘଟଣା ହେଉଛି, ଶ୍ରୀମନ୍ଦିର ଭିତରେ କିଛି ଯୁବକ ପିଲା ସିଂହାସନରେ ବାନା ସ୍ପର୍ଶ କରି ଦର୍ଶନାର୍ଥୀ ହିଁ ବିକୁଥିଲେ। ସେ ସମୟରେ ଚୁନରା ସେବକ ଡାଇରେକ୍ଟ ଯାଇକି ସେ ସେବାୟତ ପିଲାଙ୍କ ସହିତ ହାତାହାତି ହେବା ପାଇଁ ମଧ୍ୟ ପଛେଇଲାନି। ତ ଏଇଟା ସମ୍ପୂର୍ଣ୍ଣ ଭୁଲ। ତମେ କିଏ ସେ? ତମେ କିଏ ସେ? ନାହିଁ ବିଲା କହିବାଟା ପ୍ରଶାସନ କହିବ ନା, ଆଉ ତମେ କେମିତି କହିଦେବ? ତମେ ତ କହିପାରିବନି। ତ ଯୋଉଟା ଅଧିକାର ନାହିଁ ସେଟା ମୁଁ ମଧ୍ୟ ରିସିଭ୍ କରୁଛି, କିନ୍ତୁ ତାର ପ୍ରପର ୱେରେ ଆପଣ ଯିବାର ଅଛି। ତାର ପ୍ରପର ଦେଖନ୍ତୁ, ବର୍ତ୍ତମାନ ଆଳତି ହେଉଛି ଶ୍ରୀମନ୍ଦିରରେ। 81 ଦିନ ମହାଦୀପ ଜଳେ, ଆଉ ଜଳେ ନାହିଁ। ଏଇଟା କେବଳ ଜୟ ଜଗନ୍ନାଥ ଟିଭିକି ଦେବା ପାଇଁ, ବେପାର କରିବା ପାଇଁ ସେ ଦୀପ ଲଗେଇ ଦେଇପାରିଛି। ସେମିତି ତା ଭଳି ଷ୍ଟଣ୍ଟ କରୁଛି, ସେଇଟା ବି ବେପାରରେ ପଳେଇଛି। ଆଜି ସେ ବାନା ବନ୍ଧାକୁ ଗୋଟେ ବେପାର କରି, ମୁଁ ସେ ଆଗୁଆ କହିଲି ଯେ କମର୍ସିଆଲ ବିଜନେସ୍ ସେଣ୍ଟର ଶ୍ରୀମନ୍ଦିର ପ୍ରଶାସନ ଖୋଲି ଦେଇଛନ୍ତି। ନା କୌଣସି ସେବାୟତଙ୍କ ଉପରେ ଅଙ୍କୁଶ ଅଛି, ନା ବାହ୍ୟ ଲୋକଙ୍କ ଉପରେ ଅଙ୍କୁଶ ଅଛି, ନା ପ୍ରଶାସନ ତା ନିଜ କର୍ମଚାରୀ ଉପରେ ମଧ୍ୟ ଅଙ୍କୁଶ ରଖିପାରିଛି। ବଡ଼ ଦୁଃଖର ବିଷୟ।